ତେଇପାଳ ଗାଁରେ ହାତୀ ଆକ୍ରମଣରେ 2 ମୃତ। ଚାଷ ଜମିରେ ଖତ ପକାଇବାକୁ ଯାଇଥିବା ବେଳେ ମାରିଦେଲା ଦନ୍ତା। ଆଜି ବିଲରୁ ଉଦ୍ଧାର ହେଲା ମୃତଦେହ। ଗ୍ରୀଷ୍ମ ଅବକାଶ ପରେ ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ଲମ୍ବା ଛୁଟି ପରେ ପ୍ରଥମ ଦିନରେ ସ୍କୁଲ ଯିବାକୁ ପିଲାଙ୍କ ମଧ୍ୟରେ ଉତ୍ସାହ। ପାଗରେ ପରିବର୍ତ୍ତନ ଯୋଗୁଁ ଖୋଲିଲା ସ୍କୁଲ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଧନ୍ଦାମୂଳକ ଶିକ୍ଷାର ବି ଆସିବ ରେଜଲ୍ଟ। ଅପରାହ୍ନ 3ଟାରେ ବାହାରିବ ରେଜଲ୍ଟ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ଆଜି ଓଡ଼ିଶା ଛୁଇଁବ ମୌସୁମୀ। ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ବର୍ଷା। 14 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଫୋନି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଆଜି ଯିବେ ପୁରୀ। ସନ୍ଧ୍ୟାରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି କରିବେ ଆଲୋଚନା।